ନମସ୍କାର, ଏଟିଭି ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଭିତରେ ଆପଣମାନଙ୍କୁ ଅବଗତ କରିବାକୁ ଚାହିଁବି। ଆଜି ମୋର ବିଷୟବସ୍ତୁ ରହିଛି, ଚିନ୍ତାରେ ଅଛନ୍ତି ଯାତ୍ରା ପ୍ରେମୀ, ବିବାଦ ଛାଡ଼ୁନି ଯାତ୍ରାରୁ। ପୂର୍ବରୁ ବିଭିନ୍ନ ସମୟରେ ଆପଣ ଯାତ୍ରାର ବିବାଦ ଶୁଣିଥିବେ। ଅଶ୍ଳୀଳ ନୃତ୍ୟକୁ ନେଇ ଯାତ୍ରାରେ ବିଭିନ୍ନ ସମୟରେ ବିବାଦ ହୁଏ। ପୁଣି ଯାତ୍ରା କଳାକାରମାନଙ୍କର ବିବାଦ ଏବେ ଯାତ୍ରା ପ୍ୟାଣ୍ଡେଲରୁ ଛାଡ଼ୁନି କି ଯାତ୍ରା ମାଲିକମାନଙ୍କ ପଛରୁ ଛାଡ଼ୁନି। ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ମୁଁ ଏ କଥା କାହିଁକି କହୁଛି, ହୁଏତ ଆପଣମାନେ ସମସ୍ତେ ଜାଣିଥିବେ। ସୋସିଆଲ ମିଡ଼ିଆରେ ଏବେ ଗତ 10 ଦିନ ହେଲାଣି ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ସମାନ ବିବାଦ ହେଇଥିଲା ପିୟୁଷ ତ୍ରିପାଠୀଙ୍କ ନାଁରେ। ଚୁକ୍ତି କରୁଛନ୍ତି, ମାଲିକମାନଙ୍କ ସହ ଚୁକ୍ତି କରୁଛନ୍ତି, ଚଳିତ ବର୍ଷ ଯିବେ ବୋଲି ଏଗ୍ରିମେଣ୍ଟ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକମାନଙ୍କୁ ଠକୁଛନ୍ତି ଏମିତି କଳାକାରମାନେ। ଯଦି ଯିବାର ନାହିଁ, କାହିଁକି ଚୁକ୍ତି କରୁଛନ୍ତି ବୋଲି ମାଲିକମାନଙ୍କର ଇଏ ପ୍ରଶ୍ନ ରହୁଛି। ଯଦି ଯିବାର ନାହିଁ, କାହିଁକି ଆମ ସହିତ ଆଲୋଚନା କରୁଛନ୍ତି, କାହିଁକି ଯିବେ ବୋଲି କହୁଛନ୍ତି? ଅପେରା ସୂର୍ଯ୍ୟ ମନ୍ଦିରରେ ପିୟୁଷ ତ୍ରିପାଠୀ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିଂହବାହିନୀକୁ ଯିବେ ବୋଲି ନିଜେ ମନସ୍ଥ କଲେ। ସିଂହବାହିନୀର ମାଲିକଙ୍କ ସହ କଥା ହେଲେ ଆଉ ଚୁକ୍ତି କଲେ। କୋଟିଏ ଟଙ୍କାର ଚୁକ୍ତି କଲେ ପିୟୁଷ ତ୍ରିପାଠୀ। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଫର୍ଚୁନର ଗାଡ଼ିଟେ ନେଲେ। ଯେତେବେଳେ ଚଳିତ ବର୍ଷ ପାଇଁ ସିଂହବାହିନୀର ମାଲିକ ପୋଷ୍ଟର ରିଲିଜ କଲେ, ପିୟୁଷ ତ୍ରିପାଠୀ ଆସୁଛନ୍ତି ସିଂହବାହିନୀ, ସେତେବେଳେ ସୋସିଆଲ ମିଡ଼ିଆରେ ପିୟୁଷ ତ୍ରିପାଠୀ କହିଥିଲେ ଯେ ମୁଁ ଆଜି ନୁହଁ, କେବେ ଯିବିନି ସିଂହବାହିନୀ। ଯେତେବେଳେ ମାଲିକ ଜିଦ୍ରେ ରହିଲେ, ଯଦି ମୁଁ ଚୁକ୍ତି କରିଛି, ମୁଁ ଚଳିତ ବର୍ଷ ପିୟୁଷକୁ ନେଇ ଯାତ୍ରା କରିବି, ସେତେବେଳେ ମୁଣ୍ଡ ନଇଥିଲେ ପିୟୁଷ ତ୍ରିପାଠୀ ଆଉ ମନସ୍ଥ କରିଥିଲେ ଆଉ ସମସ୍ତଙ୍କ ସାମ୍ନାରେ ଗଣମାଧ୍ୟମରେ କହିଥିଲେ, ଚଳିତ ବର୍ଷ ମୁଁ ସିଂହବାହିନୀକୁ ଯାଉଛି। ସବୁ କିଛି ଭାଙ୍ଗିଲା। ପଇସାର ଲୋଭ ରହୁଛି କି କଳାକାରମାନଙ୍କୁ? ଏବେ ସେମିତି ନରୀ ପଣ୍ଡାଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆସିଛି। ମାଲିକ ନେଇକି ଆସୁଛନ୍ତି ସଙ୍ଗୀନ ଅଭିଯୋଗ। ସେମିତି ନରୀ ପଣ୍ଡାଙ୍କ ସ୍ତ୍ରୀ ତୁଳସୀ ଗଣନାଟ୍ୟଙ୍କର ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଦୁର୍ବ୍ୟବହାର କଲେ, ସେଥିପାଇଁ ନରୀ ପଣ୍ଡା ତୁଳସୀ ଗଣନାଟ୍ୟ ଯିବେନି ବୋଲି ମନା କରିଦେଇଛନ୍ତି। ଯାହା ତାଙ୍କର ଚୁକ୍ତି ହେଇଥିଲା, ନରୀ ପଣ୍ଡା କହିଛନ୍ତି 18 ଲକ୍ଷ ଟଙ୍କା ବର୍ଷକୁ ଚୁକ୍ତି ହେଇଥିଲା। ଆଡଭାନ୍ସ ଆକାରରେ 5 5 ଲକ୍ଷ, 10 ଲକ୍ଷ ନେଇଥିଲେ, ଯାହା ସିଏ ମାନୁଛନ୍ତି ମଧ୍ୟ। କିନ୍ତୁ ନରୀ ପଣ୍ଡାଙ୍କ ସହ ଯେଉଁ କୋର୍ଟ ଏଗ୍ରିମେଣ୍ଟ ହେଇଥିଲା, ସେତେବେଳେ ନରୀ ପଣ୍ଡା ଏକ ଅଭିଯୋଗ ଆଣିଛନ୍ତି, ମୋତେ ମାରିଲେ, ମୋତେ ଦୁର୍ବ୍ୟବହାର କଲେ, ମୋତେ ଜବରଦସ୍ତ ଲେଖିବା ପାଇଁ କହିଲେ, ଯାହାକି ସେ କୋର୍ଟ ଏଗ୍ରିମେଣ୍ଟରେ ତାଙ୍କ ଚୁକ୍ତିରେ କୌଣସି ଟଙ୍କା ଲେଖାଯାଇନଥିଲା, ଯାହା ନରୀ ପଣ୍ଡାଙ୍କ ପାଖରୁ ଆମେ ଶୁଣୁଛୁ। 5 5 ଲକ୍ଷ, 10 ଲକ୍ଷ ନେଲା ପରେ ନରୀ ପଣ୍ଡା କ'ଣ ପାଇଁ ମନା କରୁଛନ୍ତି ତୁଳସୀ ଗଣନାଟ୍ୟ ନ ଯିବା ପାଇଁ? ଇଏ ଗୋଟେ ପ୍ରଶ୍ନ ଆସୁଛି। ଆଉ ଜିଦ୍ରେ ଅଛନ୍ତି ତୁଳସୀ ଗଣନାଟ୍ୟର ଓନର ଅନନ୍ତ ଧଳ। ସିଏ କହୁଛନ୍ତି, ଯଦି ନରୀ ପଣ୍ଡା ଚଳିତ ବର୍ଷ ନ ଆସନ୍ତି, ତାହେଲେ ମୁଁ କୋର୍ଟ ପର୍ଯ୍ୟନ୍ତ ଯିବି, ଆଇନର ଦ୍ୱାରସ୍ଥ ହେବି। ଆଉ ଗୋଟେ ଅଭିଯୋଗ ଆଣିଛନ୍ତି, ଆଇନ ରହିବା ଦରକାର, ଏକ କମିଟି ବନିବା ଦରକାର, ଆଇନର ଏକ କମିଟି ବନିବା ଦରକାର ଯେ କଳାକାରମାନଙ୍କୁ ଆଡଭାନ୍ସ ପେମେଣ୍ଟ ଦେବାରୁ ମାଲିକମାନଙ୍କ ସହ ଖେଳୁଛନ୍ତି ମଧ୍ୟ। ଇଏ ଏକ ଗୋଟେ ପ୍ରଶ୍ନ ଆସୁଛି। ଏ ମାଲିକ ବି କହିଛନ୍ତି ଅନନ୍ତ ଧଳ। ନରୀ ପଣ୍ଡାଙ୍କର କ'ଣ ଅଭିଯୋଗ ରହିଛି ଆଉ ଅନନ୍ତ ଧଳ କୋଉଭଳି ଭାବରେ ଚୁକ୍ତି କରିଥିଲେ, ତାର ସତ୍ୟାସତ୍ୟ ହୁଏତ ସାମ୍ନାକୁ ଆସିନି। କିନ୍ତୁ ଦୁଇ ଜଣଙ୍କ କଥା ଶୁଣିଲେ ଲାଗୁଛି କଳାକାରମାନଙ୍କର ଅଭ୍ୟାସଗତ ହେଇଗଲାଣି, ଯେତେବେଳେ ପଇସା ଦରକାର ହବ, ଅଲଗା ମାଲିକଙ୍କ ସହ କଥା ହେଇ ଚୁକ୍ତି କରି ତାଙ୍କ ପାଖରୁ ଆଡ଼ଭାନ୍ସ ନେବା, କାମ ସରିଲା ପରେ ସେ ଆଡ଼ଭାନ୍ସକୁ ଫେରେଇ ଦେବା। ଯେତେବେଳେ ଜଣେ ଭଲ କଳାକାରକୁ ଆଣିବା ପାଇଁ ଚାହେଁ, ଯେମିତି ଆପଣ ଜାଣିଛନ୍ତି ନରୀ ପଣ୍ଡା ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା, ବହୁତ ହସାନ୍ତି। ଯେତେବେଳେ ମଞ୍ଚକୁ ଯାଆନ୍ତି, ହୁଏତ ସେ ମଞ୍ଚ ତଳେ ବସିଥିବା ଦର୍ଶକମାନଙ୍କ ମୁହଁରେ ହସ ଫୁଟିଯାଏ। ଆଜି ନରୀ ପଣ୍ଡାଙ୍କୁ ନେଇ ତୁଳସୀ ଗଣନାଟ୍ୟ ହୁଏତ ବହୁତ ଭଲ ଚିନ୍ତା କରିଥିବ ଆଗକୁ। ଯଦି ଆଡ଼ଭାନ୍ସ ହିସାବରେ 10 ଲକ୍ଷ ଟଙ୍କା ନରି ନେଲେ, କ'ଣ ପାଇଁ ଏବେ ନରି ପଣ୍ଡା ମନା କରୁଛନ୍ତି, ମୁଁ ତୁଳସୀ ଗଣନାଟ୍ୟ ଯିବି ନାହିଁ? ଇଏ ଗୋଟେ କଥା ସାମ୍ନାକୁ ଆସୁଛି। ଯେମିତି କଳାକାରମାନଙ୍କର ଅଭ୍ୟାସଗତ, ଇଏ ଅଭ୍ୟାସଗତ ହେଇଗଲାଣି, ଆଡ଼ଭାନ୍ସ ନେଲା ପରେ କୌଣସି ପ୍ରକାରର ଚୁକ୍ତିନାମା କରନ୍ତି ନାହିଁ। ଯେତେବେଳେ କମିଟି ଗଠନ ହୁଏ, ଏକ କମିଟି ସହିତ ଚୁକ୍ତି କରାଯାଏ, ମାଲିକ ଚୁକ୍ତି କରେ, ଚଳିତ ବର୍ଷ 2025-26 ମୋର ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ନେଇ ମୁଁ ନାଟକ ପରିବେଷଣ କରୁଛି। ହୁଏତ ଏଇ ହାସ୍ୟ ଅଭିନେତା, ଏଇ ସୁପରଷ୍ଟାର, ଯାତ୍ରାର ସୁପରଷ୍ଟାର ପିୟୁଷ ତ୍ରିପାଠୀଙ୍କ ପାଇଁ ବହୁତ କଳାକାର ଅଛନ୍ତି, ବହୁତ ଦର୍ଶକ ଅଛନ୍ତି, ଦେଖିବା ପାଇଁ ଦୌଡ଼ି ଆସନ୍ତି। 200 ଟଙ୍କା, 300 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ଟିକଟ ଦେଇ ଦେଖନ୍ତି। ଅଭିନୟ ମାଧ୍ୟମରେ ଏମାନେ ଦର୍ଶକମାନଙ୍କର ମନ କିଣି ନେଇଛନ୍ତି। ହୁଏତ ସେଇଥିପାଇଁ ମାଲିକମାନଙ୍କ ସହ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି। ଇଏ ବି ଗୋଟେ ପ୍ରକାର ହେଇଥାଇପାରେ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ବିବାଦ ଘେରରୁ ଯାଉନି ଯାତ୍ରା, ସବୁବେଳେ ବିବାଦରେ ରହୁଛି ଯାତ୍ରା। କିଛି ନା କିଛି ବିବାଦକୁ ନେଇ ଯାତ୍ରା ମଞ୍ଚ ରହୁଛି, ଯାତ୍ରା କଳାକାର ରହୁଛନ୍ତି। ଗୋଟାଏ ପଟେ ଅଶ୍ଳୀଳ ନୃତ୍ୟକୁ ଏବେ ସାଧାରଣ ଲୋକ ବିରୋଧ କରୁଛନ୍ତି, ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେ ନାହିଁ। ସେତେବେଳେ ନାଟକମାନଙ୍କର ସୁପରଷ୍ଟାର କଳାକାରମାନଙ୍କର ଇଏ ସବୁ ରୂପ ସାମ୍ନାକୁ ଆସୁଛି। ଅନନ୍ତ ଧଳ, ତୁଳସୀ ଗଣନାଟ୍ୟର ମାଲିକ କେତେ ସତ କହୁଛନ୍ତି ଆଉ କେତେ ସତ କହୁଛନ୍ତି ନରି ପଣ୍ଡା, ଇଏ ତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା ମାଲିକ କହୁଛନ୍ତି, ଯଦି ଚଳିତ ବର୍ଷ ନରି ପଣ୍ଡାଙ୍କ ସହ ମୁଁ ଯାତ୍ରା ନ କଲି, ତାହେଲେ ଆଇନର ଦ୍ୱାରସ୍ଥ ହେବି। କ'ଣ କହୁଛି ଆଇନ? ଯଦି ସତରେ ଚୁକ୍ତି କରିଥିଲେ, କାହିଁକି ଯିବା ପାଇଁ ମନା କରୁଛନ୍ତି? ଆପଣମାନଙ୍କର ମତାମତ ଜଣାନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ। କାହିଁକି ଯାତ୍ରା କଳାକାରମାନଙ୍କର ଏମିତି ବିବାଦ ସବୁବେଳେ ଦେଖାଦେଉଛି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣଙ୍କ ମତାମତ ହୁଏତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।